ଦର୍ଶକ ବନ୍ଧୁ ନମସ୍କାର। ସାହୁ ବ୍ରଦର ପ୍ରଡକ୍ସନର ମନର ଭାବନା କାର୍ଯ୍ୟକ୍ରମରେ ମୁଇଁ ମନୋଜ କୁମାର ସାହୁ ଆପଣମାନଙ୍କୁ ଗୋଟେ ନୂଆ ଏପିସୋଡ଼ରେ ଫେର ଘେ ସ୍ୱାଗତ ଜଣାଉଛେ। ଦର୍ଶକ ବନ୍ଧୁ, ଆଜି ଆମେ ଅତିଥି ହିସାବରେ ଜଣେ ନୂଆ କଣ୍ଠଶିଳ୍ପୀଙ୍କୁ ପାଇଛୁ। ତ ଆସନ୍ ତାଙ୍କର ମୁହଁନୁ ଆଜ୍ଞାଙ୍କର ପରିଚୟ ଜାଣମା ଆଉ ତାଙ୍କର କଣ୍ଠରୁ ଗୀତର ମୂର୍ଚ୍ଛନାରେ ଆମେ ବି ଭିଜମା। ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
କେନ୍ତା ଅଛନ୍?
ବଢ଼ିଆ ଅଛି।
ଆଉ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକ ବନ୍ଧୁମାନଙ୍କର ଆଗରେ ରଖବେ।
ଆଜ୍ଞା, ମୁଁ ଶ୍ରୀ ଉତ୍ତର କୁମାର ଭୋଇ, ଜିଲ୍ଲା ବରଗଡ଼, ବ୍ଲକ ସୋହେଲା, ଥାନା ମେଲଛାମୁଣ୍ଡା, ଗ୍ରାମ କଲଙ୍ଗାପାଲି, ଶ୍ରୀ ଶ୍ରୀ ଜଗନ୍ନାଥ ସଂକୀର୍ତ୍ତନ ମଣ୍ଡଳୀର କୀର୍ତ୍ତନ ଗାୟକ।
ଆଉ ପରିବାରରେ କିଏ କିଏ ସମସ୍ତେ ଅଛନ୍ ଆଜ୍ଞା?
ପରିବାରରେ ବାପା, ମୋର ଗୋଟେ ସାନ ଭାଇ, ଆମର ଦୁଇ ଜଣଙ୍କର ବିବାହ ସରିଗଲାଣି, ଏବଂ ମୋର ସ୍ତ୍ରୀ, ମୋର ଦୁଇଟା, ଗୋଟେ ପୁଅ ଗୋଟେ ଝିଅ।
ଆଜ୍ଞା, ତ ଦର୍ଶକ ବନ୍ଧୁମାନେ ତ ଜାଣି ସାରିଲେନ ଯେ ଆଜ୍ଞା ମାନେ କଣ୍ଠଶିଳ୍ପୀ ବି। ତ ପହଲା ଆମର କାର୍ଯ୍ୟକ୍ରମକେ ଆପଣଙ୍କର ମୁହଁନୁ ଗୋଟେ ଭଜନରୁ ଯଦି ଆମେ ଷ୍ଟାର୍ଟ କର୍ମା ଆଉ ଆଗକେ ନେମା ବେଲେ ଭଲ ଲାଗ୍ବା।
ଆଜ୍ଞା, ନିଶ୍ଚିତ ଭାବରେ। ଯାରେ ମେଘ ତୁ କାହ୍ନୁ ପାଶେ ମୋ, କାହ୍ନୁ ପାଶେ, ଯାରେ ମେଘ ତୁ କାହ୍ନୁ ପାଶେ ମୋ, କାହ୍ନୁ ପାଶେ, ଆଣିବୁ ବାରତା କହିବୁ ମୋ କଥା, ଆଣିବୁ ବାରତା କହିବୁ ମୋ କଥା, କେମିତି ବଞ୍ଚିଛି ତା ବିନା ମୁଝେ ହାୟ, ତା ବିନା ମୁଝେ, ଯାରେ ମେଘ ତୁ କାହ୍ନୁ ପାଶେ ମୋ, କାହ୍ନୁ ପାଶେ। ଶ୍ରାବଣର ଧାରା ବହୁଛି ନୟନୁ, ହୃଦୟ ମୋ ଜଳିଯାଏ, ଶ୍ରାବଣର ଧାରା ବହୁଛି ନୟନୁ, ହୃଦୟ ମୋ ଜଳିଯାଏ, ଛିନା ଲାଗେ ଆଜି ଗୋପ ବୃନ୍ଦାବନ, ଛିନା ଲାଗେ ଆଜି ଗୋପ ବୃନ୍ଦାବନ, ହୃଦୟ ମୋ ଜଳିଯାଏ, ଆଣିବୁ ବାରତା କହିବୁ ମୋ କଥା, ଆଣିବୁ ବାରତା କହିବୁ ମୋ କଥା, କେମିତି ବଞ୍ଚିଛି ତା ବିନା ମୁଝେ ହାୟ, ତା ବିନା ମୁଝେ, ଯାରେ ମେଘ ତୁ କାହ୍ନୁ।
ପଶେ ମୋ କାହ୍ନୁ ପଶେ, କାହ୍ନୁ ପଶେ।
ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଗୀତଟା ବହୁତ ସୁନ୍ଦର ଲାଗିଥିବା। କେତେ ବରଷ ହେଲାନ ଆପଣ ଏଇ କୀର୍ତ୍ତନ ଲାଇନରେ ଗାଇ ଆସୁଛନ୍?
କୀର୍ତ୍ତନରେ ଗୀତ ଗାଇବାଟା ପାଖାପାଖି 10 ବର୍ଷ ଖଣ୍ଡେ ହେଇଗଲାନ କୀର୍ତ୍ତନରେ ମୁଁ ଗାଇ ଆସୁଛେ ଗୀତ।
ଆଉ ଏଇ ଯେନ୍ ଆପଣ କୀର୍ତ୍ତନ ଗୀତ ଯେନ୍ ଗାଉଛନ୍ ବା ଏତ୍କି ଦିନ ଯେନ୍ ଆପଣଙ୍କର ଗୋଟେ ଅଭିଜ୍ଞତାଟେ ଅଛି, ଏତ୍କି ଭିତରେ ଆପଣ ଗୁରୁ ହିସାବରେ କାହାକେ ମାନିଛନ୍?
ଗୁରୁ ହିସାବରେ ବୋଲେ ତ ଯେତେବେଳେ ମୁଇଁ କୀର୍ତ୍ତନକେ ଆସିବାର ପୂର୍ବରୁ ଆମର ତାଲପଦରର ହରି ନାୟକ ବୋଲିକିରି ଯିଏ ସନ୍ନ୍ୟାସୀ ଦୀକ୍ଷା ବି ନେଇଛନ୍, ସେ ଆସିକିରି ଆମର କୀର୍ତ୍ତନ ପାର୍ଟିରେ ଗୁରୁ ଭାବରେ ଥିଲେ। ଆଉ ତାଙ୍କୁ ମୁଇଁ ଗୁରୁ ଭାବରେ ପହଲା ଗ୍ରହଣ କଲି ଏବଂ ତାଙ୍କଠାରୁ ଶିକ୍ଷା ଲାଭ କଲି। ଏବେ ବି ମଝିରେ ମଝିରେ ତାଙ୍କର ପାଖେ ଭେଟ ପଡ଼ିକିରି ମୁଇଁ ତାଙ୍କଠାରୁ ଗୀତ ଶିଖୁଛେଁ। ଆଉ ଗାଁର ବି ଯେନ୍ ପୂର୍ବତନ ଗାୟକମାନେ ଥିଲେ, ତାଙ୍କଠାରୁ ବି ଏ ଗୀତ ବାବଦରେ ବି କିଛି ଶିକ୍ଷା ଲାଭ କରିଛେ ମୁଇଁ।
ଏ ଯେନ୍ ଗୀତମାନେ ଆପଣ ଗାଉଛନ୍ କୀର୍ତ୍ତନରେ, ଏ ଗୀତଟା ନିଜେ ଲେଖାଲୁଖି କରସନ୍ କି ଅନ୍ୟ କେନୁ ଆନସନ୍?
ହଁ, କିଛି ଗୀତ ମୁଇଁ ନିଜେ ବି ଲେଖିଛେଁ, ଆଉ କିଛି ଗୀତ ଯେନ୍ଟା ଭଲ ଲାଗ୍ସି ମୋତେ ସେଟା ବି ଗ୍ରହଣ କରିକିରି ମୁଇଁ ନିଜେ ରିଆଜ କରିକିରି ନିଜେ ଗାଇବା ଲାଗି ଚେଷ୍ଟା କରିଛେଁ।
ଆଜ୍ଞା, ବେଲେ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଲିଖଲା ଗୀତଟି ଯଦି ଶୁଣେଇ ପାରତେ ବେଲେ ଆହୁରି ସୁନ୍ଦର ଲାଗତା।
ନିଶ୍ଚିତ ଭାବେ ମୋର ଲିଖଲା ଗୀତ ଭିତରୁ ପ୍ରାୟତଃ ପାଖାପାଖି 5-7ଟା ଓଡ଼ିଶୀ ମୁଇଁ ଲେଖିଛେଁ, ଆଉ ସେଥିର ଭିତରୁ ମୁଇଁ ଗୋଟେ ଶୁଣାମି ମୁଇଁ। ଆଉ ନବଜ ଶ୍ୟାମ, ଆଉ ନବଜ ଶ୍ୟାମ, ମୋହନ ମୁରଲୀ ସ୍ୱର ଝୁରେ ରାଧା ବିରହିଣୀ ଏକାକୀ ଗୋପନ, ଆଉ ନବଜ ଶ୍ୟାମ, ଆଉ ନବଜ ଶ୍ୟାମ। ଶାଶୁ ନଣନ୍ଦଙ୍କ ଭାଷା ସହି ନ ପାରଇ, ଶାଶୁ ନଣନ୍ଦଙ୍କ ଭାଷା ସହି ନ ପାରଇ, ନିନ୍ଦା ଅପବାଦ ନିଏ ପରାଣକୁ ଦହି, ଯମୁନାର ବାଟ, ଯମୁନାର ବାଟ ତାକୁ ହୋଇଛି ବାରଣ, ଆଉ ନବଜ ଶ୍ୟାମ, ଆଉ ନବଜ ଶ୍ୟାମ। ତୋ ମୁରଲୀ ସୁରେ ବନ୍ଧା ରାଧିକା ଜୀବନ, ତୋ ମୁରଲୀ ସୁରେ ବନ୍ଧା ରାଧିକା ଜୀବନ, ହେଲେ ରହିଯିବ ଆଜି ପୀରତି ବନ୍ଧନ, ଯୁଗେ ଯୁଗେ ରହିଥାଉ, ଯୁଗେ ଯୁଗେ ରହିଥାଉ ରାଧା କୃଷ୍ଣ ପ୍ରେମ, ଆଉ ନବଜ ଶ୍ୟାମ, ଆଉ ନବଜ ଶ୍ୟାମ, ଆଉ ନବଜ ଶ୍ୟାମ।
ବହୁତ ବଢ଼ିଆ ଆଜ୍ଞା, ଗୀତ ବି ବହୁତ ସୁନ୍ଦର ଲାଗଲା। ତାର ସାଙ୍ଗେ ଆପଣଙ୍କର ଯେନ୍ ପଦ ସଂଯୋଜନା ବି ଅଛି ଏଇ ଗୀତ ଭିତରେ, ସେଟା ବି ବହୁତ ସୁନ୍ଦର ହେଇଛେ। ଆଶା କରୁଛେଁ ଆମର ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ଲିଖବାର ଏଇ ସଂଯୋଜନା ବି ଆଉ ତାର ସାଙ୍ଗେ ଗୀତ ବି ବହୁତ ବଢ଼ିଆ ଲାଗିଥିବା। ଆଚ୍ଛା ଭୋଇ ଆଜ୍ଞା, ଆପଣ ତ ଶିକ୍ଷକତା କରୁଛନ୍, ତାର ସାଙ୍ଗେ ଏଇ ସଙ୍ଗୀତ ଲାଇନ୍କେ ବି ବାଛିଛନ୍, କୀର୍ତ୍ତନ ବି ନାଚୁଛନ୍। ଏ ଦୁଇ ଯେନ୍ ମାନେ କାମଟା ଅଛି, ଏଇଟା ଆପଣ କେନ୍ତା କରି ମ୍ୟାନେଜ୍ କରିପାରୁଛନ୍?
ହଁ, ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ। କିନ୍ତୁ ଯେତେବେଳେ ଆମର ସଂକୀର୍ତ୍ତନ ପ୍ରୋଗ୍ରାମଟା ପ୍ରାୟତଃ ଆମର ଗ୍ରୀଷ୍ମ ଛୁଟି, ଗ୍ରୀଷ୍ମ ଅବକାଶରେ ଯେତେବେଳେ କରାହେଉଛି,
ବିଶେଷ କରି ଗ୍ରୀଷ୍ମ ଅବକାଶରେ ହେଉଛି,
ତ ବିଶେଷ କିଛି ଅସୁବିଧା ନାଇଁ ହୁଏ ସେ ଟାଇମ୍ରେ ବିଭିନ୍ନ ପ୍ରୋଗ୍ରାମ ମାନେ ଯିବାରଟା। ଆଉ ପଢ଼ା ସିଜନରେ ଶିକ୍ଷକତା ଏବଂ ସେଟା ସଙ୍ଗୀତ କଳାକେ ବି ଦୁଇଟାକେ ମଝି ଗୋଟେ ମ୍ୟାନେଜ୍ କରିକିରି ଆଗକେ ମୁଇଁ ନେବାର ଲାଗି ଚେଷ୍ଟା କରସି।
ଆଜ୍ଞା, ତ ଏବେ ବିଦ୍ୟାଳୟମାନଙ୍କୁ ଶିଶୁ ଭାଇ ଭଉଣୀମାନଙ୍କର ଲାଗି ବିଭିନ୍ନ ପ୍ରକାର ଶିକ୍ଷା ଅଛି। ଖାଲି ପାଠ ତ ପଢ଼ା ନାଇଁ ଯିବାର, ପାଠ ସାଙ୍ଗେ ଅନେକ ପ୍ରକାର ଶିକ୍ଷା ଅଛି। ଶାରୀରିକ ଶିକ୍ଷା ଅଛି, ସଙ୍ଗୀତ ଶିକ୍ଷା ଅଛି, ନୈତିକ ଶିକ୍ଷା ବି ଅଛି। ଆଉ ତାର ସାଙ୍ଗେ ଆପଣ ଜଣେ ଶିକ୍ଷକତା ଭିତରେ ବି ଗୋଟେ ସଙ୍ଗୀତରେ ଆପଣଙ୍କର ବହୁତ ଜ୍ଞାନ ବି ଅଛି, କାଏଁ ହେଲେ ଆପଣ ଜଣେ କଣ୍ଠଶିଳ୍ପୀ ବି। ତ ଆପଣଙ୍କର ଭିତରେ ଯେନ୍ କଳାଟା ଅଛେ, ଯେନ୍ ଗୀତ ଗାଇବାର କଳାଟା, ଏଇଟା ଶିଶୁ ଭାଇ ଭଉଣୀମାନଙ୍କର ଲାଗି ବହୁତ ଲାଭଦାୟକ ବି ଏ। ତ ଏଇ ଯେନ୍ କଳାଟା ଅଛି, ଆପଣ ମାନେ ଶିଶୁମାନଙ୍କର ପାଖକେ ପହଞ୍ଚେଇ ପାରୁଛନ୍ କି ନି, ଆଉ କେନ୍ତା ମାଧ୍ୟମରେ ଆପଣ ପହଞ୍ଚଉଛନ୍ ଏଇଟା?
ନିଶ୍ଚିତ ଭାବେ, ଯେହେତୁ ମା ସରସ୍ୱତୀଙ୍କର କରୁଣା ଯେତେବେଳେ କିଞ୍ଚିତ ମାତ୍ରାରେ ଅଛି, ତ ଯେତେବେଳେ ସ୍କୁଲରେ କୌଣସି ପ୍ରତିଯୋଗିତା ହେସି, ଆମର ଅଗଷ୍ଟ 15 ହେଲା କିମ୍ବା ଜାନୁଆରୀ 26ରେ ହେଲା, ଯେତେବେଳେ ପ୍ରତିଯୋଗିତା ହେସି, ସେମାନଙ୍କୁ ମୋର ନିଜର କଳାର ପରାକାଷ୍ଠା ସେମାନଙ୍କୁ ମୁଇଁ ପ୍ରଦାନ କରସି। ସେମାନଙ୍କୁ ମୁଇଁ ଶିକ୍ଷା ଦେସି ଯେ ଗୋଟେ ଗାୟକ କେନ୍ ଶୈଳୀରେ ଗୀତ ଗାଇଲେ ସେଟା ମାନେ ସୁମଧୁର ହେଇପାରବା ଆଉ ସେଟା ଶ୍ରବଣ ଯୋଗ୍ୟ ବି ହେବା। ତ ସେମାନେ ଯେତେବେଳେ ପୂର୍ବ ପ୍ରସ୍ତୁତି ହେସି, ସେମାନେ ମୋ ଠାରୁ ଶିକ୍ଷା ଗ୍ରହଣ କରସନ୍ ଆଉ ପ୍ରତିଯୋଗିତାରେ ଭାଗ ନେଇକରି ସେମାନେ ସୁନାମ ଅର୍ଜନ ବି ବିଭିନ୍ନ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ହେଲା କିମ୍ବା ଷ୍ଟେଟ୍ ଲେଭେଲ ଅପ୍ ଟୁ ତକ୍ ମଧ୍ୟ ସେମାନେ ପହଞ୍ଚି ପାରିଛନ୍। ଆଉ ସେଟା ମୋତେ ମୋର ଅନ୍ତର ଭିତରେ ବହୁତ ଖୁସି ପ୍ରଦାନ କରସି।
ନିଶ୍ଚିତ ଭାବେ ଆଜ୍ଞା, ନିଶ୍ଚିତ ଭାବେ। ବିଭିନ୍ନ କଣ୍ଠଶିଳ୍ପୀମାନେ ତ ଆପଣ ଦେଖୁଥିବେ, ଗୀତମାନେ ବି ଶୁଣୁଥିବେ। ତ ଏନ୍ତା ଆପଣଙ୍କର ଭିତରେ କେଉଁ କଣ୍ଠଶିଳ୍ପୀଙ୍କୁ ଆପଣଙ୍କୁ ବେଶୀ ମାନେ ଭଲ ଲାଗ୍ସି?
ହଁ, ଯେତେବେଳେ ପ୍ରିୟ କଣ୍ଠଶିଳ୍ପୀର କଥା ପଡ଼ିଗଲା, ସେତେବେଳେ ନିଶ୍ଚିତ ଭାବେ ମୁଇଁ ପଦେଇନ ଆପଣଙ୍କୁ କହେମି ଯେ ସେ ମାନେ କାଳୀ ମନ୍ଦିର ପ୍ରତିଷ୍ଠାର କଥା। ସେତେବେଳେ ମୁଇଁ ଏତେ ସଙ୍ଗୀତରେ ମୁଇଁ ହଜି ଯାଇଥିଲି, ତ ମୋର ପ୍ରିୟ, ଖାଲି ମୋର ପ୍ରିୟ ନୁହେଁ, ସେ ସାରା ଓଡ଼ିଶାର ପ୍ରିୟ ଅରବିନ୍ଦ ମୁଦୁଲି, ଯାହାଙ୍କୁ ମୁଇଁ ଭେଟିକିରି ଅଧା ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇଥିଲି ଏବଂ ତାଙ୍କର ଆଶୀର୍ବାଦ ବି ନେଇଥିଲି ମୁଇଁ। ଆଉ ସେଇ କଣ୍ଠଶିଳ୍ପୀର ଆଜି ବି ଯଦିଓ ସେ ବର୍ତ୍ତମାନ ସେ ଗୁରୁ ତାଙ୍କର ସେ ଉପରେ ତାର ସ୍ୱର୍ଗବାସ ହେଇଗଲାଣ, ତଥାପି ତାଙ୍କୁ ମୋର ରୋଲ୍ ମଡ଼େଲ୍ କହିଲେ ଭୁଲ ନାଇଁ ହୁଏ। ତାଙ୍କର ଗୀତ ମୋତେ ବହୁତ ଭଲ ଲାଗ୍ସି। ତାଙ୍କର ପ୍ରତ୍ୟେକ ଗୀତ ଶୁଣବାର୍ ଲାଗି ମୁଇଁ ବହୁତ ଆଗ୍ରହୀ ହେ।
ବାସ୍ତବରେ ଆଜ୍ଞା, ଯାହାଙ୍କର ଆଦର୍ଶ ଗାୟକ ହିସାବରେ ଯଦି ଆମେ ତାଙ୍କୁ ଭେଟବାର ଗୋଟେ ଇଚ୍ଛାଟେ ଥିବା, ତାର ସାଙ୍ଗେ ଯଦି ଆମେ ଠିକ୍ ସମୟରେ ବି ଯଦି ଭେଟି ପାଇଛୁଁ ବେଲେ ସେଟା ବହୁତ ସୁନ୍ଦର କଥା ବି। ତ ଆଜ୍ଞାଙ୍କର ଯଦି ସେଇ ଗୀତ ଯଦି ଗୋଟେ ଅଧେ ଗେଇ ପାରତେ, ଯାହାଙ୍କୁ ଆପଣ ଆଦର୍ଶ ହିସାବରେ ମାନିଛନ୍, ବେଲେ ଭଲ ଲାଗତା।
ନିଶ୍ଚିତ ଭାବେ ତାଙ୍କର ଗୋଟେ ଗୀତ ମୋତେ ବହୁତ ଭଲ ଲାଗ୍ସି ଆଉ ସାରା ଓଡ଼ିଶାର ପୁରପଲ୍ଲୀରେ ମଧ୍ୟ ପରିଚିତ। ବାହୁଡ଼ା ରଥରେ ହସେ ଶ୍ରୀମୁଖ, ଗୋପେ ନନ୍ଦ ରାଜା ଢାଲେ ଲୋତକ, ଗୋପେ ନନ୍ଦ ରାଜା ଢାଲେ ଲୋତକ, ଭାବିଥିଲା ନନ୍ଦ ଫେରିଲେ ଗୋବିନ୍ଦ, ଭାବିଥିଲା ନନ୍ଦ ଫେରିଲେ ଗୋବିନ୍ଦ, ହସିବ ତା ଗାଁ ଗୋପ। ଆହା ଜଗନ୍ନାଥ କଲେ ଯା ଅନାଥ ରେ, ଆଉ କେ ହରିବ ଦୁଃଖ। ଜଗନ୍ନାଥ କଲେ ଯା ଅନାଥ ରେ, ଆଉ କେ ହରିବ ଦୁଃଖ। ପୁତ୍ରର ବିଚ୍ଛେଦ ପିତା ସହି ନ ପାରଇ, କୋଳ ଖାଳି କରି ଗଳା ଦିନୁ କାହ୍ନୁ ବଢୁଛି ଲୁହର ଗତି, ଆଶାର ଯମୁନା ଶୁଖିଗଲା ଆଜି, ଆଶାର ଯମୁନା ଶୁଖିଗଲା ଆଜି, କାନ୍ଦୁଛନ୍ତି ଗୋପୀ ଗୋପ। ଆହା ଜଗନ୍ନାଥ କଲେ ଯା ଅନାଥ ରେ, ଆଉ କେ ହରିବ ଦୁଃଖ, ଆଉ କେ ହରିବ ଦୁଃଖ।
ବହୁତ ବଢ଼ିଆ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ଆପଣ ଆମକୁ ଏତ୍କି ସମୟ ଦେଲେ, ଆପଣଙ୍କର ବହୁମୂଲ୍ୟ ସମୟ, ସେଥିର ଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମା ସରସ୍ୱତୀ ଆପଣଙ୍କର କଣ୍ଠରେ ଏନ୍ତା ସବୁଦିନ ବସିଥାଉନ୍ ଆଉ ଆପଣଙ୍କର କଣ୍ଠରୁ ଏନ୍ତା ମଧୁର ମଧୁର ଗୀତ ମାନେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଶୁଣବାର୍ ଲାଗି ମିଲୁ। ତାର ସାଙ୍ଗେ ଆପଣଙ୍କର ଯେନ୍ କଲାଟା, ଆପଣଙ୍କର ଯେନ୍ ବିଦ୍ୟାଳୟରେ ଆପଣ ଯେନ୍ ପ୍ରସାର କରୁଛନ୍, ତାର ବି ଏନ୍ତା ବଜାୟ ରହୁ ଆଉ ଶିଶୁ ଭାଇ ଭଉଣୀମାନେ ଆପଣଙ୍କର ଇ କଲାକେ ନେଇକରି ବହୁତ ଆଗକେ ଯାଉନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଆମର ଆଜିର କାର୍ଯ୍ୟକ୍ରମ। ଯଦି ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଭଲ ଲାଗଲା ତ ଆପଣମାନେ ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟସ୍ କରୁନ୍ ଆଉ ବିଲକୁଲ ନାଇଁ ଭୁଲବେ ସବସ୍କ୍ରାଇବ୍ କରବାଟା। ତାର ସାଙ୍ଗେ ଆପଣଙ୍କର ମତାମତ, ସୁନ୍ଦର ସୁନ୍ଦର ମତାମତ ଆପଣମାନେ ନିଜ ଆମର କମେଣ୍ଟସ୍ ବକ୍ସରେ ଦେଇପାରିବେ। ତ ଆଜିର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ଫେର ଗୋଟେ ନୂଆ ଅତିଥି ମହାଶୟଙ୍କୁ ଆପଣଙ୍କର ସାମ୍ନାରେ ଆମେ ସାକ୍ଷାତକାର ଲାଗି ଆନମୁ। ତାର ସାଙ୍ଗେ ଗୋଟେ ନୂଆ ଚିନ୍ତାଧାରା ନେଇକରି ଆସମୁ, ଗୋଟେ ନୂଆ ଭାବଧାରା ନେଇକରି ଆସମୁ। ସେତ୍କି ବେଳ ତକ ରହୁଛୁ। ଜୟ ଜଗନ୍ନାଥ।